ନମସ୍କାର, ଜୟ ଜଗନ୍ନାଥ। ଆରପି ବ୍ଲଗ କ୍ରିଏସନର ସମସ୍ତ ସଦସ୍ୟଙ୍କୁ ମୋର ଆଜିର ଦିନ ପାଇଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା, ବିଶେଷ କରି ସ୍ୱାଧୀନତା ଦିବସ ଅବସରରେ। ତ ସମସ୍ତେ ଭଲରେ ରୁହନ୍ତୁ, କୁଶଳରେ ରୁହନ୍ତୁ, ଏହା ହେଉଛି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ମୁଁ ତ ବହୁତ ଭଲ ନିଏ, କହିବି ଭଲ ଅଛି। ତ କ'ଣ ଆଜି ଅଗଷ୍ଟ 15ରେ ହେଉଛି, ତ ଆଜି କାହାର ଗେଟଅପ୍ କେମିତି ରହୁଛି, ତ ଚାଲନ୍ତୁ ଦେଖିବା। ଆଉ କେମିତି ସ୍କୁଲ ଛୁଆମାନେ ମନାଉଛନ୍ତି ସବୁକିଛି, ଆଜି କୁଆଡ଼େ କୁଆଡ଼େ ଯିବାର ପ୍ଲାନିଂ ଅଛି, ତ ସେଇଟା ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଏବେ ଭିଡ଼ିଓ କଣ୍ଟିନ୍ୟୁ ରଖିବା। ମନେ କରିକି ଗୋଟେ କମେଣ୍ଟ ଦେବେ, ଜମା ବି କମେଣ୍ଟ ସମସ୍ତେ ଦେଉନାହାନ୍ତି। ତ ଭିଡ଼ିଓ ବହୁତ ଜଣ ଦେଖୁଛନ୍ତି, କମେଣ୍ଟ ଦେବାକୁ କଷ୍ଟ ହେଉଛି। ତ ପ୍ଲିଜ୍ ଗୋଟେ ଛୋଟ କମେଣ୍ଟ ଦିଅନ୍ତୁ ନା, ଯେଉଁଟା ପାଇଁ ମୋ ମନ ଖୁସି ହେବ। ଆଉ ଯାହା ବି ଯେଉଁଠି ପହଞ୍ଚିଛି ସେଇଟା ତ କେବଳ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ପାଇଁ। ତ ଚାଲନ୍ତୁ ମୋତେ ଆଉ ଟିକେ କିଛି ସପୋର୍ଟ କରନ୍ତୁ ଗୋଟେ ଛୋଟ କମେଣ୍ଟ ଦେଇକି, ଯେଉଁଟାକି ମୋ ମନରେ ଉତ୍ସାହ ହେବ ଆହୁରି ଭିଡ଼ିଓ ବନେଇବା ପାଇଁ।
ଏ ଗବନ୍ତୁ। ଲାଇନ ଠିଆ ହୁଅ, ଲାଇନ ଠିଆ ହୁଅ। ଏଇ ଠିଆ ହୁଅ, ଲାଇନ ଠିଆ ହୁଅ, ଠିଆ ହୁଅ, ଏ ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ସେ ଲାଇନ ଠିଆ ହୁଅ, ଲାଇନ ଠିଆ ହୁଅ। ସବୁ ଚକୋଲେଟ ଗୋଟେ ଗୋଟେ ଦେଇଦେ। ଏଇ ଠିଆ ହୁଅ।
ରୁହ ରୁହ, ସମସ୍ତଙ୍କୁ ଦିଆଯିବ, ଏମିତି ବ୍ୟସ୍ତ ହୁଅନି।
ସମସ୍ତେ ଖାଇବ, ରୁହ। ଏକ ତୁ ଏକ ଛୁଆ ପୁଅ ଖାଇବନି। ତୁ ସ୍କୁଲ ଯିବୁ? ଯିବୁ ନା? ହଁ ଯା। ଏଇ ମାମା, ତାକୁ ଘିନିକି ଆସିବୁ। ରୁହ, ସବୁ ଠିଆ ହୁଅ। ରୁହ ରୁହ ରୁହ, ସବୁ ଚକୋଲେଟ ନିଅ। ଏ ରୁହ, ସମସ୍ତେ ଦିଆଯିବ, ଆହୁରି ଅଛି, ଆଉ ସମସ୍ତେ ନବ। ପୁଳେଇବ ନା? ଆଉ ଆଣିବି ନା? ହେଇଯିବ ନା? ଆଣିବି ଦିଆ କଣ?
ବାବା, ଇଏ ପୁରା ତସଲା ପୁରା ମାପର ଆଣିଥିଲି ନା କଣ? ପୁରା ଦି ଦିଟା ସବୁ ହେଇଗଲା।
ହେଇଗଲା ନା?
ମାପର କଣ? ଦୋ ଦୋ। ଓଇ ମିଲି, ଅଗଷ୍ଟ 15। ମିଲି ଦେଇଦଉଛି, ଆଉ ଗୋଟେ କାହାକୁ ଡାକିକି ଆଣୁଛି।
15-16 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଯାହା ଯତ୍ନ ନେବେ, ଆଜିର ସାମାଜିକ ବ୍ୟବସ୍ଥା ଯାହା ହେଲାଣି, ଆପଣମାନେ ପିଲା ଯେତେବେଳେ କଲେଜ ଲେଭେଲକୁ ଯିବ, ତାପରେ ସେ ଆପଣଙ୍କ କଣ୍ଟ୍ରୋଲରେ ରହିପାରିବ ନାହିଁ, ବହୁତ କମ୍। ତେଣୁ ଆପଣମାନେ ସମସ୍ତେ ଶିଶୁର ଯତ୍ନ ନିହାତି ଭାବରେ ନେବା ଦରକାର। ଆମେ ଶିଶୁଟିକୁ ପଢ଼େଇ ପାରୁନାହାନ୍ତି, ଠିକ ଅଛି, ପଢ଼େଇବାର ମାହୋଲ ତ କ୍ରିଏଟ୍ କରିପାରିବା। ସେ ସେତିକି ସମୟ ବସୁଛି କି ନାହିଁ ତାପରେ।
ତ ଦୀର୍ଘ 7 ବର୍ଷ ବାହାଘର ପରେ ମୁଁ ଯାଉଛି, ଯେଉଁଟାକି ପୁରା ପାଖରେ, ମଙ୍ଗଳପୁର ପାଖରେ ଯେଉଁ ବରୁଣେଇ ମନ୍ଦିର ଅଛି। ତ ଦେଖନ୍ତୁ, ସେଇଟା ଅସୁରାଳି ଯିବା ରାସ୍ତାରେ ପଡ଼େ। ଆଗକୁ ଆଖଣ୍ଡଳମଣି ପୀଠ ଅଛି। ତ ଏଇଟା ମା ବରୁଣେଇଙ୍କର। ଏଠି ପ୍ରାୟ ସଂକ୍ରାନ୍ତି, ପଣା ସଂକ୍ରାନ୍ତିରେ ବୋଧହୁଏ, ମୋର ଏତେ ନଜର ଆସୁନି, କିନ୍ତୁ ପଣା ସଂକ୍ରାନ୍ତିରେ ବୋଧହୁଏ ଏଠି ବହୁତ ଭଲ ଯାତ ହୁଏ, ମାନେ ଦୋକାନ ଫୋକାନ ପଡ଼େ, ତ ବହୁତ ଭିଡ଼ ହୁଏ। ତ ମୁଁ କେବେ ବି ଏଠିକି ଯାଇନି କି ମୁଁ ମୋ ବାବୁଙ୍କୁ ତ ଟୋଟାଲ ଫାଙ୍କା ହିଁ ନାହିଁ। ତ ମୋତେ ଏଠିକି କେବେ ଯିବାର ସୁଯୋଗ ମିଳୁନି। ଯେହେତୁ ମୋ ପୁଅର ସ୍କୁଲକୁ ଯାଇଥିଲି, ତ ବାଟରେ ଆସିଲା ବେଳକୁ ଏଇ ମନ୍ଦିରଟା ଯେହେତୁ, ତ ଆପେ ବାବୁ ତାଙ୍କ ଆଡ଼ୁ କହିଲେ ଯେ ଚାଲ ଆଜି ବରୁଣେଇ ମନ୍ଦିର ଯିବା। ମୁଁ କହିଲି ଯାହା ହଉ। ସବୁବେଳେ ଭାବେ ଏଇ ବାଟେ ଦେଇକି ବହୁତ ଥର ଯାଇଛି, କିନ୍ତୁ କେବେ ବି ସେ ମୋତେ, ମୁଁ ଯେତେବେଳେ କହିଛି ସେ ବ୍ୟସ୍ତ ଥାଆନ୍ତି, ତ ନେବାକୁ ଇଏ କରେନା। ଆଜି ନିଜେ ନେଇଛନ୍ତି। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମନ୍ଦିରଟା। ତ ମୁଁ ଠିକ୍ସେ ଭିଡ଼ିଓ ବନେଇ ପାରିଲିନି, କାରଣ ମୁଁ ମାଇଣ୍ଡରୁ ପ୍ରସ୍ତୁତ ନଥିଲି ଯେ ମୁଁ ମନ୍ଦିର ଯିବି କି କ'ଣ କରିବି। ତ ଇଏ ହେଉଛନ୍ତି ମା ବରୁଣେଇ, ଯେଉଁଟାକି ବାଟରେ ଗଲାବେଳେ ବହୁତ କାଉଡ଼ିଆ ଏଠି ରୁହନ୍ତି, ଖାଇବା ପିଇବାର ବନ୍ଦୋବସ୍ତ ହେଇଥାଏ ସେମାନଙ୍କ ପାଇଁ। ତ ବହୁତ ବଡ଼ ଜାଗା, ଏହାର କାମ ମଧ୍ୟ ଚାଲିଛି, ଆହୁରି ବହୁତ କାମ ଅଛି ମନ୍ଦିରର। ତ ମା ବରୁଣେଇଙ୍କ ଦୟାରୁ ସବୁକିଛି ଏଠାରେ ଦେଖନ୍ତୁ କେତେ ଜାଗା, ତ ବହୁତ ସାରା ଜାଗା ଅଛି। ଯଜ୍ଞଟା ଯଜ୍ଞ ମଣ୍ଡପ। ତ ସେପଟେ ଯେଉଁ ଟେଣ୍ଟ ବନ୍ଧା ହେଇଛି ଦେଖାଉଛି, ତ ସେଇଟା ହେଉଛି କାଉଡ଼ିଆ ଭାଇଙ୍କ ପାଇଁ, ଯେଉଁଟାକି ସମସ୍ତେ ଆସିକି ଏଠି ରେଷ୍ଟ ନେବେ, ତ ଖାଇବେ, ତ ଏଠୁ ବାହାରିକି ଯିବେ। ତ ବହୁତ ସୁନ୍ଦର ସେ ଆୟୋଜନ ହେଇଥିଲା। ତ ଏମିତିରେ ବି ମୁଁ ଯେଉଁ ମନ୍ଦିର ଯେଉଁଦିନ ଯାଇଥିଲି, ସେଦିନ ବି ଟେଣ୍ଟ ବନ୍ଧା ହେଇଥିଲା, ତ ରୋଷେଇବାସ ବି ଇଏ ହେଇଥିଲା। ତ ସେଗୁଡ଼ିକ ବି ମୁଁ ଭିଡ଼ିଓ ବନେଇ ନେଇଥିଲି, କାରଣ ମୁଁ ଯେହେତୁ ଆସିଛି ମନ୍ଦିରକୁ, ତ ସେଥିପାଇଁ ଆପଣମାନଙ୍କ ସହିତ ଏଇଟାକୁ ସେୟାର କରିବି ବୋଲି ତ କଲି। ତ ଯେଉଁମାନେ ପ୍ରଥମରୁ ଶେଷ ଯାଏଁ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ତ ନିଶ୍ଚିତ ଭାବେ ମୁଁ ତାଙ୍କୁ ଆନ୍ତରିକ ଶୁଭେଚ୍ଛା। ଆଉ ଯେଉଁମାନେ ଏତେ ପର୍ଯ୍ୟନ୍ତ କଷ୍ଟ କରି ଭିଡ଼ିଓଟାକୁ ଦେଖୁଛନ୍ତି, ତ ସେମାନଙ୍କୁ ଦୟାକରିକି କହୁଛି ଗୋଟେ ଛୋଟ କମେଣ୍ଟ ଦେବେ, କାରଣ କମେଣ୍ଟ ଦ୍ୱାରା ହିଁ ଆମମାନଙ୍କର ଭିଡ଼ିଓ କରିବା ପାଇଁ ବହୁତ ଉତ୍ସାହ ଆସିଥାଏ, ଯେଉଁଥିପାଇଁ ଆମେ ଆପଣଙ୍କ ମାନଙ୍କ ପାଇଁ, ଆପଣଙ୍କୁ ଖୁସି ଦେବା ପାଇଁ ଟିକେ ଚେଷ୍ଟା କରୁ। ତ ସେଥିରେ ବି ଆମେ ବି ଖୁସି ହଉ, କାହିଁକିନା ଆମର ଛୋଟ କମେଣ୍ଟ ବି ଗୋଟେ ପଢ଼ିଲେ ତ ବହୁତ ଖୁସି ଲାଗେ। ତ ଦୟାକରି ଗୋଟେ ଛୋଟ କମେଣ୍ଟ ଦେବେ। ତ ଏଇଟା ଗୋଟେ ଶିବ ମନ୍ଦିର, ସେଇଠି ପାଖରେ ଅଛି। ତ ଏଇଠି ଦୁଇ ତିନିଟି ମନ୍ଦିର ଅଛି। ଏ ଶିବ ମନ୍ଦିର, ଏଇଟା ଯେହେତୁ ବେଳଓଳି, ତ ସେଥିପାଇଁ ମନ୍ଦିର ବନ୍ଦ ଥିଲା। ତ ଏଠି ଶିବ ମନ୍ଦିର ଅଛି। ତ ଭିଡ଼ିଓଟି।